କେହି ଦେଖାଉନ ଆଉ।
ବାସ୍ନା ହଉଛି।
ଇଲୋ ବାପ ଆ।
କଣ
କଣ କହିଲ? ଜିନିଷ କଣ?
ଜିନିଷ, ଝିଅ ଆଜି ମତେ କଣ କହିଲା ଜାଣିଛ?
କଣ?
କହିଲା ଆଜି ରକମ, ଆମର ସବୁଦିନ ରକମ ହଉଛି। ସୋମୁ ବି ଅଛି, ସାକ୍ଷୀ ଅଛି। ମତେ କହିଲା ଆଜି ଚାଟ କରିବା। ହେଲା, ଦେଖିଲା ବେଳକୁ ଟ୍ୟୁସନ ଘରେ ପାଠ ପଢୁଛନ୍ତି। ଆଉ ମୁଁ କହିଲି ଚାଟ ନାହିଁ ଫାଟ ନାହିଁ। କଣ କହିଲ? ସିଏ ଆଡ଼େ ପିଲାନା କରିଦେଇଛି ତମକୁ ଇଆଡ଼େ।
ପିଲା ନୁହେଁ, ପ୍ଲାନ୍।
ହେଇ ଦେଖୁନ, ସେ ସବୁ କଥା ଯଦି ଧରିବ ମୁଁ ଆଉ କଣ କହିବି କହିଲ?
ଦାଦା କହୁଛନ୍ତି ତୁ ତ।
ହଁ।
ଭାବିଛ ବୋଧେ ସିଆଡେ ଗ୍ୟାସ ରେ କରୁଛନ୍ତି ଆଉ।
ହଁ, ମୁଁ ସେଇ ଘରକୁ ଗଲା ବେଳକୁ ସେ ଘରେ କିଛି ନାହିଁ। ମୁଁ କହିଲି ଇଏ ମାଗି କରିଥିଲା କୋଉଠି? ସେ ଘରେ କରିଥିଲା।
ମାଗି କରିଥିଲା?
ଆଉ ମାଗି କରିଥିଲା, ଆମେ ଖାଇଦେଲୁ।
କଣ ମାଗିକି ଆଣିଥିଲା?
ମ୍ୟାଗି, ମ୍ୟାଗି, ସିଏ ମ୍ୟାଗି କହୁଛନ୍ତି।
ହେ ତେରିକାରେ ତମେ ବି ବୁଝିପାରୁନ।
ନା।
ସୋମୁ, ତୁ ଆଜି ଏଇଟା ଘୋଷିଛୁ ବନ୍ଦେ ଉତ୍କଳ ଜନନୀ? ପଚାରିବି, ବନ୍ଦେ ଉତ୍କଳ ଜନନୀର କବି କିଏ?
କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ହୁଁ, ତାପରେ ବନ୍ଦେ ଉତ୍କଳ ଜନନୀକୁ କଣ କୁହାଯାଇଛି?
ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ।
ହୁଁ, ଟିକେ ବୋଲିଲୁ ଦେଖିବା, ବନ୍ଦେ ଉତ୍କଳ ଜନନୀ ଦେଖିବା।
ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ। ପୂତ ପୟୋଧି ବିଧୌତ ଶରୀର ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ଟିନି କୂଳ ଶୀତଳ ସମୀରା, ଜନନୀ ଜନନୀ
ସୀମା।
ଆଜ୍ଞା।
ଜନନୀ।
ଏଇ।
ଆଜ୍ଞା।
ତୁ ଏଡେ ଟାଉଟରିଆ ତୁ।
ମୁଁ କଣ କଲି?
ଆଉ ତୁ ମତେ କଣ କହିଥିଲ?
ଆ?
ଏଇ ସୋମୁ, ସେ ମତେ କଣ କହିଥିଲା? ମତେ କଣ କହିଥିଲା?
କଣ କହିଥିଲା?
ସେ ଇଏ ରକମ କରିବ ବୋଲିକି ଆଜି ଚାଟ କହିଥିଲା।
ହଁ।
ତମେ ଦେଖିଲଣି ଚାଟ ବା ହଉଛି ସେ ଘରେ?
କୋଉ ଘରେ ହଉଛି?
ସେ ଘରେ, ଆସ ଦେଖିବ, ଆସ।
ହାଁ?
ଆସ, ଆସ।
ତୁ ରହମ, କୋଉ ଘରେ କହିଲୁ?
ଆସୁନ ତମେ।
ଆରେ ମୁଁ ବା ଯାଇଥିଲି।
ଆସୁନ, ଆସ, ଦେଖିଲେ ସିନା ଜାଣିବ।
ଟାଉଟରିଆ କଥାବାର୍ତ୍ତା କରୁଛୁ ମୋ ସାଙ୍ଗରେ।
ଆସ ଦେଖିବ।
କୋଉ ଆମ ଚାଳ ଘର?
ଆରେ ଆସ। ହଁ, ଆସୁନ, ଆସ ଦେଖିବ। ମୁଁ ସିନା କହୁନି, ଲୋକ ଲଗେଇ ଦେଇଛି ବା।
ଲୋକ?
ହଁ। ଏଇ ବା ମୁଁ ଜୁଲି ବୋଉ ଆଉ ମାମୁ ବୋଉ।
କୋଉ ଲୋକ? ମଲା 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 ମଲା, ଇଲୁ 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 ଇଲୁ, ହେ ହେଇଗଲା ଇ। ଆ ସେଇଥିପାଇଁ କି ଏପଟରେ କେହି ଦେଖାଉନ ଆଉ।
ବାସ୍ନା ହଉଛି।
ଇଲୋ ବାପ ଆ।
କଣ କହିଲ? ଜିନିଷ କଣ?
ଜିନିଷ, ଝିଅ ଆଜି ମତେ କଣ କହିଲା ଜାଣିଛ?
କଣ?
କହିଲା ଆଜି ରକମ, ଆମର ସବୁଦିନ ରକମ ହଉଛି। ସୋମୁ ବି ଅଛି, ସାକ୍ଷୀ ଅଛି। ମତେ କହିଲା ଆଜି ଚାଟ କରିବା। ହେଲା, ଦେଖିଲା ବେଳକୁ ଟ୍ୟୁସନ ଘରେ ପାଠ ପଢୁଛନ୍ତି। ଆଉ ମୁଁ କହିଲି ଚାଟ ନାହିଁ ଫାଟ ନାହିଁ। କଣ କହିଲ? ସିଏ ଆଡ଼େ ପିଲାନା କରିଦେଇଛି ତମକୁ ଇଆଡ଼େ।
ପିଲା ନୁହେଁ, ପ୍ଲାନ୍।
ହେଇ ଦେଖୁନ, ସିଏ ସବୁ କଥା ଯଦି ଧରିବ ମୁଁ ଆଉ କଣ କହିବି କହିଲ?
ଦାଦା କହୁଛନ୍ତି ତୁ ତ।
ହଁ।
ଭାବିଛ ବୋଧେ ସିଆଡେ ଗ୍ୟାସ ରେ କରୁଛନ୍ତି ଆଉ।
ହଁ, ମୁଁ ସେଇ ଘରକୁ ଗଲା ବେଳକୁ ସେ ଘରେ କିଛି ନାହିଁ। ମୁଁ କହିଲି ଇଏ ମାଗି କରିଥିଲା କୋଉଠି? ସେ ଘରେ କରିଥିଲା।
ମାଗି କରିଥିଲା?
ଆଉ ମାଗି କରିଥିଲା, ଆମେ ଖାଇଦେଲୁ।
କଣ ମାଗିକି ଆଣିଥିଲା?
ମ୍ୟାଗି, ମ୍ୟାଗି, ସିଏ ମ୍ୟାଗି କହୁଛନ୍ତି।
ହେ ତେରିକାରେ ତମେ ବି ବୁଝିପାରୁନ।
ନା।
ହଁ, ସେଇ ମ୍ୟାଗି, ମ୍ୟାଗି, ହଁ। ହଁ, ମୁଁ ଧୀରେ ଧୀରେ କହିବି ଯଦି।
ସରୁ ଲମ୍ବା ଲମ୍ବା ଛୋଟିଆ ଛୋଟିଆ।
ହଁ।
ଓହୋ, ସେ କଥା କହୁନା।
ଆଉ ମୁଁ ହଁ, ମୁଁ ସେଇ ଘରେ ଖୋଜୁଛି, ଦେଖିଲା ବେଳକୁ ଚାଟେ ନା ଫାଟେ କିଏ ଅଛି।
ହେଇଥିବ। ଓହୋ।
ଦେଖିଲା, ହଁ।
ମୁଁ ଏ ଘରେ କରୁଛି।
ହଁ। ସେଇଠୁ ମତେ ହଁ, ଲୋକ ୟାକୁ ଲୋକ କହିବେ, ବୋଉ ମାନଙ୍କୁ ଲଗେଇକି କହୁଛି ଲୋକ ଲଗେଇଛି ମୁଁ।
ମୁଁ ଲୋକ ଲଗେଇ ଦେଇଛି ଦାଦା।
ଆଉ
ହୁଁ। ଆଉ ତା ଭିତରେ କଣ ପଡିବନି ସବୁ?
ହଁ, ପଡିବ, ତମେ ଖାଇବ ତ, ବ୍ୟସ୍ତ କାହିଁ ହଉଛ? ଦେବି ଆଉ କରିଦେବି, ତମ ସାଇଜ କରିଦେବି।
ହଁ।
ହୁଁ।
ହଉ ହଉ ହଉ।
ମୁଁ କରିଦେଲି, ସେ ସଜାଡ଼ିକି।
ଇଏ ବଢିଆ ରଙ୍ଗ ଦେଖା ହଉଛି।
ବଢିଆ।
ଏ ଦୋକାନରେ ବିକ୍ରିଲା ଭଳିଆ ଦେଖୁନୁ।
ତମେ ଦୋକାନ କରିଥିଲ କି?
ନାଇଁ ମ।
ଆଉ ଜାଣିନ କେମିତି ଦୋକାନରେ?
ଆରେ ସେ ଯୋଉ ସାଲପୁରେ ବିକ୍ରି ହଉନି?
ଓ, ସେଦିନ ଯୋଉ ଯାଇଥିଲ ଦେଖିକି?
ହଁ।
ଗୋଟେ ଚାଟ ଦୋକାନ କରିବ।
ଇଏ ସବୁ ପଡିଛି?
ହଁ।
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 ଆଉ ଖାଲି ପଡିବ?
ପିଆଜ ପଡିବ।
ହଁ।
ପାମ୍ପୁଡି ପଡିବ, ଖଟା ପାଣି ପଡିବ।
ସେଗୁଡ଼ା କାଇଁ?
ଅଛି, ମିକ୍ସଚର ପଡିବ।
ହେଇଛି?
ହୁଁ।
ଆଉ ହଉ ହଉ, ଆଉ ବାପା ହରିଆକୁ କହିଦିଅ, ଟୁକା ହରିଆକୁ, ବୁଟୁଆ ହରିଆକୁ କହିଦିଅ।
ଅଛି, ସବୁ ଅଛି।
ହୁଁ।
ସମସ୍ତେ ସାଙ୍ଗ ହେଇ ବସିକି ଖାଇବା ହେଲା। ହୁଁ, ସବୁ ବାରଣ୍ଡାରେ ବସିଯିବା, ସିଧା ପୁରା ବସିଯିବା, ସମସ୍ତେ ଖାଇବା।
ହଉ।
ଆଉ ରାତି କଣ ଖାଇବା?
ରାତିକି ରୁଟି ଖାଇବ, କୁ ଯଦି ଖାଇବ ଆଉ।
ରୁଟି ଅଣ୍ଡା ତରକାରୀ ହେଇଯିବ।
ଓହୋ, ନାଇଁ ନାଇଁ ନାଇଁ, ମୋର ଆଇଁଷ ନାଇଁ ଲୋ ବାବା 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 ବାବା। ହଁ ହଁ।
ଆଇଁଷ ନାଁଟା ଧରିନେଲି।
ହୁଁ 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 ମୋର ଆକୁ ଦେଇଦବ ଚାଟ ସାଙ୍ଗରେ ରୁଟି ଖାଇଦେବି ଏକାଥରେ।
ଖାଇଦବ।
ହଁ।
ଖାଇଦବ।
ସେ ପାଠ ପଢୁଥିଲେ, ଚାଲ ଚାଲ ଚାଲ, ପାଠ ପଢିବ ଚାଲ। ହଉ, ତମେ ହେଲେ ଆମକୁ ଡକାଡକି କରିବ ଆଉ। ହଉ, ଆ, ଚାଲ ସୋମୁ, ଚାଲ ଚାଲ।
ହୁଁ, ମୁଁ କ'ଣ ପଢ଼େଇବି? ମୁଁ ତାଙ୍କ ପାଖରେ ବସିବି ନା ଆଉ। ହଁ, ହୁଁ।
ସବୁ ବିଷୟ ପଢିବୁ ହେଲା, ଗୋଟିଏ ବିଷୟ ପଢିବୁନି, ମନ ଦେଇ ସବୁ ପଢିବୁ। ପରୀକ୍ଷା ପୂର୍ବରୁ ସବୁ ପାଠ ପୁରା କମ୍ପ୍ଲିଟ୍ କରିଦେବୁ ହେଲା। ଆଉ ମୁଁ ସବୁ ପଚାରିବି କିନ୍ତୁ ମନ ଦେଇଥା। ହଉ, ଆଉ ପଚାରିବି ଯୋଉ ଏଇଟା ପଢ, ମୁଁ ଏଇନା ତତେ ପଚାରିବି ହେଲା। ଇଂଲିଶ ଦେ, ମୁଁ ଦେଖୁଥାଏ।
ଆରେ, କ'ଣ ପଢୁଛ ଛୁଆ?
ଆଜ୍ଞା।
ହଉ, ଆଉ ଜେଜେ ଶୋଇପଇଲି?
ହଁ, ଜେଜେ ଟିକେ ଗଡ଼େଇ ପଡ଼େଇ ହଉଛନ୍ତି ଆଉ।
ହଉ, ମନ ଦେଇ ପଢ଼ାପଢ଼ି କର।
ହୁଁ।
ଆଉ ଜିତୁଆ କାହିଁ ଦେଖା ହଉନି?
ଜିତୁଆ ଦା ବା ଏଇଠି ଥିଲେ। ଆଇଲେ, ସିଆଡୁ କୁଆଡେ ଯାଇଥିଲେ। ଆଇଲେ, ଦେଖିଲେ ଯେମିତି ଆମେ ପଢୁଛୁ। ମୁଁ କହିଥିଲି ତ ରକମ ଟିକେ କରିବି ସନ୍ଧ୍ୟା ବେଳକୁ। ଜିତୁଆ ଦା ଟିକେ ଦେହ ଭଲ ନାହିଁ ତ।
ଆଜି କ'ଣ ରକମ ହଉଛି କି?
ଆମେ ସବୁଦିନ ଟିକେ କରୁଛୁ ବା। ଜିତୁଆ ଦାଙ୍କ ଦେହ ଟିକେ ଭଲ ନଥିଲା ତ, ପାଟି ଭଲ ନଥିବ। ଆଜି ସେଠୁ ଟିକେ ମ୍ୟାଗି କରିଥିଲୁ, ବରା କଷା ଖାଇଥିଲୁ ଆଣିକି। ଆଜି ସେଠୁ ଚାଟ ଟିକେ କରୁଛୁ।
ଚାଟ ହଉଛି?
ହଁ, ଆଉ ବୋଉ ହେରିକାଙ୍କ କତିକି ଯାଇଥିଲେ, ଦେଖିକି ଆଇଲେ ତ, ପୁଣି ବୋଧେ ବୋଉ ହେରିକା ଏମିତି ପଳେଇଛନ୍ତି ଜିତୁଆ ଦା ଆଉ।
ଓହୋ, ଜିତୁଆ ବୋଉ ପାଖକୁ ପଳେଇ ଯାଇଛି ନା?
ହଁ।
ଆଚ୍ଛା।
ସୀମା, ସୋମୁ।
କଣ କହୁଛୁ?
ଜିତୁଆ ଦା କୁଆଡ଼େ ଗଲେ?
ଜିତୁଆ ଦା ବା ଏଇଠି ଥିଲେ, ତମକୁ ଜାଣିନାହାନ୍ତି କି?
ନାଇଁ ବା, ମୁଁ ଚାଟ କରିସାରିଲିଣି, ମୁଁ କହିଲି ଡାକି।
ଓ, ସେ ବୋଧେ ଯାଇଛନ୍ତି ଗାଈ ଦୁହେଁ କଣ, ମୁଁ ଯାଉ ଦେଖୁଛି।
ଆସ।
ହଉ, ଯାଉ।
ତୋର ସଜାଡ଼ିକି ଦବୁ? ହଁ।
ହଁ, ମୁଁ ସଜାଡ଼ିକି ଦେବି।
ଆଉ ଦେଇଦବୁ ଟିକେ ସମସ୍ତଙ୍କୁ, ଆଉ ମୁଁ ଯାଉ ଟିକେ ରେଷ୍ଟ ନେବି, ମତେ ଭଲ ଲାଗୁନି। ହଁ, ମତେ ବ୍ୟସ୍ତ ଲାଗିଲାଣି, ଟିକେ ଶୋଇପଡ଼େ।
ହଉ, ହଉ।
ଆରେ, ଚାଟ ଖାଇବା ଆସରେ ଆସ। ହଁ।
ଓ ଜିତୁଆ ଦା।
ହଁ।
କୁଆଡେ ଯାଇଥିଲ?
କ୍ଷୀର।
ହଁ, ମୁଁ ଭାବୁଥିଲି ତମେ ଗାଈ ଦୁହେଁ ଯାଇଥିବ ଆଉ।
ହୁଁ, ଆଉ
ବୋଉ ଖୋଜୁଥିଲା। ଚାଟ ହେଇଗଲାଣି, ଆସ ଖାଇବା।
ହେଇଗଲା?
ହଁ।
ପୁରା ମାଲ ପୁରା?
ହଁ। ହଁ, ଓକେ।
ଓକେ।
ହଁ।
ଓକେ, ହଉ। ଯୋଉ ବାଛୁରୀଟା ଏମିତି ବୋବେଇଲା ଯେ ମୁଁ ଆଉ ସହିପାରିଲିନି।
ଫ୍ରିଜରେ ଥୋଇଦିଅ। ମାନେ?
ଆଉ ବାଛୁରୀ ବୋବେଇଲା, ଭୋକ ହେଲାଣି, ଗାଈ ଦୁହିବା ଟାଇମ୍।
ଭୋକ ହେଲାଣି ତାକୁ। ହଉ, ହଉ।
ଆଉ ଯେତିକି ଦୁହିଲି ଦୁହିଲି, ଫିଟେଇ ଦେଲି। ମୁଁ କହିଲି ପିଉ ଆଜି, ଆଜି ଖୁସି ପୁରା।
ହଉ।
ହୁଁ, ହେଇ ଜାଣିଲୁ, ସୋମୁକୁ କହିଦେ ବନ୍ଦ କରିଦବ ପାଠ ସବୁ।
ହୁଁ। ହଉ ହଉ।
ହୁଁ, ହଉ, ରଖିଦେ।
ହଉ, ଆସ ଯିବା।
ହଁ, ବୋଉକୁ ଡାକିଦେ।
ହୁଁ।
ରହ, ମୁଁ ହାତ ଫାତ ଧୋଇକି ଆସେ। ବୋଉକୁ ଡାକିଦେବୁ, ଏକାଥରେ କ୍ଷୀରଟା ବସେଇଦବ, ଆଉ ଆମର ସବୁ ଇଏ କରିଦବ, ଖାଇବା ପିଇବାକୁ ବ୍ୟବସ୍ଥା କରିବ ହେଲା।
ଆସ।
ସବୁ କଣ ହେଲା?
ସବୁ ସେଇ ଘରେ।
ସବୁ ହଉ, ସବୁ ହବ ଗୋଟେ କିଆ ହେଲା ସମୁ।
ପଢୁଛି।
ହଁ।
ସୋମୁ, ଆସେ ଜଲ୍ଦି। ଆ ଜିତୁଆ ତ ଭୋକ ହେଲାଣି ବହୁତ, ସେ ଜାଣିନୁ। ଆ ଜଲ୍ଦି ଆ ସୋମୁ, ଆ ଜଲ୍ଦି ଆ।
ଏ ଘରେ କଣ କରିବ?
ଏଇ ଯୋଉ ସେ ଘର ବା, ଯୋଉ କଲୁନି, ସେଟା ମାଟି ଘରଟା ନା, ସେଠି କଲୁନି, ସେଥିପାଇଁ ଏଠିକି ନେଇଆଇଲୁ କୋଠା ଘରଟାକୁ। ଆଉ ଅନ୍ଧାରୁଆ ହଉଛି ସେଠି, ସେଥିପାଇଁ ନେଇଗଲୁ ଏଠିକି ଆଉ।
ହଉ, କର ତୁ।
ହଁ। ଓ।
କ୍ଷୀର ବସେଇଛି, ଜେଜେ ଖାଇବେ ରୁଟିରେ।
ହୁଁ।
ଆଉ ଟିକେ ବନ୍ଦ କରିବୁ, ମୁଁ ଆସୁଛି ସିଆଡ଼ୁ।
ହଉ ହଉ, ହଁ, ଚା ପିଇବୁ? ହଉ ଯା।
ମୁଣ୍ଡଟା କଣ ଭଲ ଲାଗୁନି, ଧକ ଧକ ହଉଛି।
ହଉ ସୋମୁ, ଏ ଆସେ, ଲାଗିଯା କାମରେ।
ତୁ କଟାକଟି କର।
ହୁଁ। ସୋମୁ, ସେଠି କାହିଁ ସେଠି ବସୁନୁ ଆସିକି, ବାଗେଇ ପନିକି ଦେଖି।
ଜଲ୍ଦି କାଟ।
କାଟୁଛି କାଟୁଛି।
ସେଉଟା କୋଉଠି ଅଛି?
ହୁଁ, ସେଟା ସିଆଡ଼େ ଅଛି ବା, ମଝି ଘରେ।
ଦେଖିଲୁ, କ୍ଷୀର ଉଠିଲେ?
ଦେଖିଲୁ।
ଫେଣ ଫେଣ ହେଇଛି।
ହଁ, ଆଉ ଟିକେ ଉତୁରୁ ଉତୁରୁ ଉତୁରିଲେ ବନ୍ଦ କରିଦେବୁ ହେଲା।
ହୁଁ ହୁଁ ଆମର ଯୋଉ କଳା ଲୁଣ ଅଛି?
ହଁ।
ବନ୍ଦ କରିଦଉଛି।
ଦେଖ, ହେଲାଣି?
ହଁ, ହେଇଗଲାଣି।
ଆଉ ବନ୍ଦ କରିଦେ ତାହେଲେ। ଘୋରେଇ ଦବୁ। ଦେଖିଲୁ, ଅଛି ପ୍ଲେଟ୍?
ନାଇଁ ବା।
ନାଇଁ?
ନା।
ଯା, ବୋଉକୁ ପଚାରିବୁ ପ୍ଲେଟ୍ କୋଉଠି ରଖିଛି।
ମୁଁ ଯାଉଛି।
ସୋମୁ, ଜଲ୍ଦି ଆ, ଜଲ୍ଦି ଆ।
ଚାଲ ଚାଲ।
ଜିତୁଆ ତ ଦେଖିବି ନା କେମିତି କହିବେ ମଧୁର, ଦେଖିବି ତୁ ମଧୁର କହିବୁ ତ ହସି ହସି ଗଡ଼ିଯିବୁ।
ଦେ, ଆଣେ ଆଣେ, ମୁଁ ପକେଇଦେବି ପୁରା।
ହଉ।
ଆଗେ ଜିତୁଆ ଦାଦା ଟିକେ ଦେଇଦେବା ହେଲା। ଅଇଁଠା କଣ କରୁଛୁ କିରେ?
ବଢିଆ ଦେଖାଯାଉଛି।
ଭଲ ଦେଖାଯାଉଛି। କରିଛି କି ଜାଣିଛ?
ତୁ କହୁଛୁ ତୁ କରୁଛୁ ନିଜେ?
ନା, ବୋଉ କରିଛି, ମୁଁ କରିନି। ପକା। ଭଲସେ ପକା ଟିକେ, ଜିତୁଆ ଦାଦା ଖାଇବେ ଜାଣିପାରୁନି। ପିଆଜ ଆଉ ଟିକେ ପକା, ଜିତୁଆ ଦାଦା ପିଆଜ ପସନ୍ଦ।
ଏଇଟା କଣ ତେଲ ନା ସେଇ ଧନିଆ ପତର?
ହୁଁ।
ହେଲା, ଜିତୁଆ ଦାଦା କାଇଁ?
ପଇସା ଟିକେ ବିଟ ଲୁଣ ପକେଇଦେ, ଜିତୁଆ ଦାଦା ଡାକିଆ। ଜିତୁଆ ଦାଦା କୁଆଡ଼େ ଯାଇଛନ୍ତି ରମ ଡାକେ। ଆ ଯିବା ଜିତୁଆ ଦାଦା କତିକି। ଜିତୁଆ ଦାଦା, ଓ ଜିତୁଆ ଦାଦା, ଜିତୁଆ ଦାଦା, କୁଆଡ଼େ ଗଲ?
ଛାତ ଉପରକୁ କୁଆଡ଼େ ଯାଇଥିଲ?
ଏ ସେ ବା ଯୋଉ ବର୍ଷା ହେଲେ ସେ ଆମର ଆଜବେଷ୍ଟଟା କଣା ହେଇଯାଏ ନାଇଁ? ଆଉ ସେ ବା କଣା, ସେ ତାର ଗୋଟା ବାଲ୍ଟି ନଗେଇବାକୁ ପଡୁଛି ସେ
ଅନ୍ଧାର ହେଇଛି, ତମେ କେମିତି ଗଲ?
କାହାକୁ ବନ୍ଦ କଲି ଏଇନା ହେଇ ଓ ହୋଇ।
ଓହୋ।
ଆଉ ଦିଟା ଶୋଇଛି ନୁହଁ କି?
ହଁ।
ନିଅ, ଖାଅ।
ଏଠି ଗୋଟା ଉପରେ ଶୋଇଛି, ଗୋଟା ତଳେ ଶୋଇଛି।
ଦେ ଦେଖିଲ କେନ୍ତା ଲାଗୁଛି।
ଆରେ ଖାଇବା ସମେତ ଖାଇବା।
କୁହ, ତମେ ମଧୁର କଥା ଶୁଣିବା ପାଇଁ ମନେ ରଖିଛି।
ଓ ମଧୁର।
ଏ ଯୋଉ ମ୍ୟାଗି କରିଥିଲେ ମନେ ପକାଅ।
ଓ।
ସେଇ ଖାଇଲ ଟିକେ, କେନ୍ତା ଲାଗୁଛି କହିବ।
ହୁଁ।
କେନ୍ତା ଲାଗୁଛି?
ପୁରା ମଧୁର।
ହେଲୁ।
ହୁଁ।
ବଢିଆ ଲାଗୁଛି।
ମଧୁର ମଧୁର ର ତୁମକୁ ଟିକେ କହିଦେବ ନା। ହୁଁ, ଜରୁଆ ପାଟିକି ପୁରା ମଧୁର କେମିତି ଲାଗୁଛି?
ହୁଁ।
କହୁନୁ କେମିତି?
ବଢିଆ ଲାଗୁଛି।
ମଧୁର।
ମଧୁର।
ତମ ଡାଇଲଗ ମାରିବାକୁ କହୁଥିଲ।
ହୁଁ ହୁଁ। ଏଇ ଟୁକା ବାପା, ବୁଟୁ ବାପା, ସମସ୍ତଙ୍କ ପାଇଁ କି ଥାଳିଆ ଫାଳିଆ ସବୁ ନେଇଯା ହେଲା। ବଢିଆ ଲାଗୁଛି।
ଭଲ ଲାଗୁଛି।
ହୁଁ।
ଆଉ ଟିକେ ଖାଇଦିଅ।
ହୁଁ ହୁଁ।
ଆଉ ସୋମୁ ଟିକେ ଖୋଇଦେଲୁ ଦାଦାକୁ।
ତମେ ଖାଇଦିଅ।
ତମେ ଖାଇବନି କି ଆଉ?
ହୁଁ, ଖାଇଲି ବା।
ନା, ଆଉ ଖାଉନ କଣ ଆଉ?
ତମରି ପାଇଁ ହେଇଛି ବା।
ହୁଁ। ତା ଭାଇ ବାବୁ ସାଙ୍ଗରେ ଯାଇଥିଲା, ବାବୁ ସାଙ୍ଗରେ ଆସିନାହିଁ?
ନାଇଁ ବା।
ନାଇଁ, ଆସିନି।
ଆଉ?
ଆଉ ଟିକେ ପରେ ଆସିବ, ଫୋନ କରିଥିଲା।
ଆସିବ ବୋଧେ ଆଉ।
ହଁ।
ହୁଁ।
ତା ପାଇଁ ରଖିଦେଇଥିବ ନା, ଆଇଲେ ଖାଇବା ସାଙ୍ଗ ହେଇକି।
ହୁଁ ହୁଁ।
ନାଇଁ, ସେ ଆସିବ ସାଙ୍ଗେ ଆସିବନି ବା।
ହଁ।
ସେ ଛୁଆ ପାଖରେ ହବନି।
ହଉ ହଉ, ଚାଲ।
ଆସ।